ଓମ୍ ଶାନ୍ତି। ଆମ ପ୍ରତ୍ୟେକଙ୍କର ସ୍ୱାଭିମାନକୁ ଆମେ ଜାଗ୍ରତ ରଖିବା ଦରକାର। ଆମ ସ୍ୱାଭିମାନର ଆଧାରରେ ହିଁ ଆମେ ଆମ ଭିତରର ଶକ୍ତିକୁ ସଞ୍ଚରିକିରି ଆମର ଲକ୍ଷ୍ୟ ପ୍ରତି ଆଗେଇ ଯାଇପାରନ୍ତି। ତେବେ ସେ ସ୍ୱାଭିମାନର ଜାଗୃତି ଆଧାରରେ ଆମ ପାଖରେ ଥିବା ହଜି ଯାଇଥିବା ସୁପ୍ତ ଭାବରେ ଥିବା ଶକ୍ତିକୁ ଆମେ ଜାଗ୍ରତ କରନ୍ତି। ଆଉ ଏଥିପାଇଁ ସମୟ ସମୟରେ ଆମକୁ ଆଉ କାହାକୁ ଜାଗ୍ରତ କରିବାକୁ ପଡ଼ିପାରେ, ଆମ ସ୍ୱାଭିମାନ ସମ୍ବନ୍ଧରେ ଆମକୁ ଚେତେଇ ଦେବାର ଆବଶ୍ୟକତା ହେଇପାରେ। ତେବେ ଆଜି ଆମେ ସେଭଳି ଜାଗିଥିବା ସ୍ୱାଭିମାନ ବିଷୟରେ ଆମ ଇତିହାସର ପୃଷ୍ଠାରୁ ଗୋଟିଏ କାହାଣୀ ଶୁଣିବା। ଥରେ ମେବାରର ରାଜା ରାଣା ପ୍ରତାପ ସେ ଜଙ୍ଗଲରେ ଆତ୍ମଗୋପନ କରିଥାନ୍ତି, କାରଣ ମୋଗଲର ବାଦଶାହ ଆକବରଙ୍କ ସହିତ ଯୁଦ୍ଧ ପରେ ସେ ଜଙ୍ଗଲରେ ରହିଥାନ୍ତି ଏବଂ ଜଙ୍ଗଲରେ ତାଙ୍କୁ ଯେମିତି ବଡ଼ ଯନ୍ତ୍ରଣା ହେଲା, ତାଙ୍କ ମନରେ ବହୁତ କଷ୍ଟ ଆସିଲା। ଆଉ ସବୁଠାରୁ ବଡ଼ କଷ୍ଟ, ଥରେ ସେଇ ଜଙ୍ଗଲୀ ଘାସର ରୁଟି କରାହେଇଥିଲା, ପିଲାମାନଙ୍କୁ ସେ ରୁଟିର ଭୋଜନ ଦେବାକୁ ଥିଲା। ଆଉ ଯେତେବେଳେ ସେ ରୁଟିକୁ ମଧ୍ୟ ଜଙ୍ଗଲୀ ପଶୁମାନେ ଖାଇନେଲେ, ସେ ଯେମିତି ଭିତରୁ ଭାଙ୍ଗି ପଡ଼ିଲେ। ଏଇ ଅଞ୍ଚଳରେ ଖାଇବାକୁ ନାହିଁ, କେତେ ସମୟ ଆତ୍ମଗୋପନ କରିବୁ? ସେ ମନରେ କ୍ଳାନ୍ତ ହେଇଯାଇଥିଲେ, ଥକି ଯାଇଥିଲେ। ଆଉ ମନେ ମନେ ବିଚାର କଲେ, ଆଉ ପାରିହେବନି, ଆଉ ମୁଁ କିଛି କରିପାରିବି ନାହିଁ। ତେଣୁ ସିଏ ଭାବିଲେ କି ବର୍ତ୍ତମାନ ଆକବରଙ୍କ ପାଖକୁ ସନ୍ଧିପତ୍ର ଲେଖିବା ହିଁ ଉଚିତ ହେବ। କାଗଜ ମଗେଇକିରି ସନ୍ଧିପତ୍ର ଲେଖୁଥିଲେ। ଏ ଖବର ତାଙ୍କର ଯେଉଁ ସେବକମାନେ ଥିଲେ, ସେ ସେବକମାନଙ୍କ ଭିତରୁ ଜଣେ ଭକ୍ତଚରଣ ବୋଲି ବ୍ୟକ୍ତି, ତାକୁ ଜଣା ପଡ଼ିଗଲା କି ରାଣା ପ୍ରତାପଙ୍କର ଲକ୍ଷ୍ୟ ବର୍ତ୍ତମାନ ବଦଳିବାକୁ ଯାଉଛି। କ'ଣ କରାଯିବ? ରାଣାଙ୍କୁ କିଏ କହିବ? କେମିତି ଭାବରେ ରାଣାକୁ ଅଟକେଇ ଦିଆଯିବ? ସେ ସନ୍ଧିପତ୍ର ଦେଲେ ଆମେ ସମସ୍ତେ ତ ବର୍ତ୍ତମାନ ମୋଗଲ ଶାସନରେ ସେବକ ହେଇକି ରହିବା। ଏମିତିଆ ସେ ଭାବୁଥାନ୍ତି। ତାପରେ ଗୋଟିଏ କାଗଜରେ ଦୁଇ ଲାଇନ୍ ଲେଖିକିରି ସିଏ ପଠେଇଲେ ରାଣା ପ୍ରତାପଙ୍କ ପାଖକୁ, ଯେଉଁଥିରେ ଲେଖା ଥିଲା କି ହିନ୍ଦୁମାନଙ୍କୁ ରକ୍ଷା କରିବା ପାଇଁ ଏ ଦେଶରେ କେବଳ ଆପଣ ହିଁ ଜଣେ ଶାସକ ରାଣା ପ୍ରତାପ, ଏବଂ ଆପଣ ଯଦି ଦୁର୍ବଳ ହେଇଯିବେ, ଆପଣ ଆପଣଙ୍କର ସ୍ୱାଭିମାନକୁ ଯଦି ଭୁଲିଯିବେ, ତେବେ ଆମ ଭଳି ସେବକମାନଙ୍କର ଅବସ୍ଥା କ'ଣ ହେବ? ଆମେ ଯେ ମେବାରର ବାସୀ, ଆମେମାନେ ସମସ୍ତେ ଏଇଭଳି ସବୁବେଳେ ଦଳିତ ହେଇକରି ଅନ୍ୟର ସେବକ ହେଇକି ରହିବୁ, ଆମ ସ୍ୱାଭିମାନରେ ବି ଆଞ୍ଚ ଆସୁଛି। ଏପରିକି ପତ୍ରଟିଏ ପାଇଲା ପରେ ରାଣା ପ୍ରତାପଙ୍କର ଚେହେରାରେ ପରିବର୍ତ୍ତନ ଆସିଗଲା, ତାଙ୍କ ଆଖି ସଜଳ ହେଇଗଲା ଏବଂ ସିଏ ଲେଖିଥିବା ସନ୍ଧିପତ୍ରକୁ ଚିରେଇକିରି ଫୋପାଡ଼ି ଦେଲେ। ଆଉ ତାପରେ ସିଏ ତାଙ୍କର ବଦଳେଇ ଦେଲେ ଲକ୍ଷ୍ୟ। ପୁଣି ସେ ନିଜର ଶକ୍ତି ସଞ୍ଚରିତ କରିକିରି ତାଙ୍କ ସେନାମାନଙ୍କୁ ଜାଗ୍ରତ କରିକିରି ଆକବରଙ୍କ ସହ ଲଢ଼ିବା ପାଇଁ ସତ ସିଂହର ବଳକୁ ସେ ଏକାଠି କରିନେଲେ। ଆଉ ତାପରେ ସେ ଆଗେଇଲେ। ଆକବରଙ୍କ ଦ୍ୱାରା ଯେଉଁ କିଛି ପ୍ରାନ୍ତ କବଳିତ ହେଇଥିଲା ବା ତାଙ୍କର ସଂରକ୍ଷଣରେ ଆସିଯାଇଥିଲା, ସେ ଆକବରଙ୍କ ସହ ଯୁଦ୍ଧ କରି ଆକବରଙ୍କୁ ପରାସ୍ତ କରିକିରି ସେଇ ଅଞ୍ଚଳକୁ ପୁଣି ଫେରେଇ ଆଣିଲେ ନିଜ ସାମ୍ରାଜ୍ୟକୁ। ଆଉ ତେଣୁ ସେ କୁହନ୍ତି ଏବଂ ତାଙ୍କ ସହ ସାରା ମେବାରବାସୀ ଆଜି ମନେ ରଖିଛନ୍ତି ସେଇ ଭକ୍ତ ଚରଣ ଭଳି ସେବକଙ୍କୁ, ଯିଏକି ରାଣା ପ୍ରତାପଙ୍କୁ ତାଙ୍କ ସ୍ୱାଭିମାନ ସମ୍ବନ୍ଧରେ ହେଜେଇ ଦେଇଥିଲେ। ତେବେ ବାସ୍ତବରେ ଏ ସ୍ୱାଭିମାନ ସମ୍ବନ୍ଧରେ ହେଜେଇବା ପାଇଁ ସମୟ ସମୟରେ ଏଇଭଳି ବି କେହି କହିଦିଅନ୍ତି। ଯଦି ଆପଣଙ୍କ ଭଳି ବ୍ୟକ୍ତି ଏଇଭଳିଆ କରନ୍ତି, ତେବେ ଅନ୍ୟମାନଙ୍କର ଅବସ୍ଥା କ'ଣ ହେବ? ଅନ୍ୟମାନେ କ'ଣ କରିବେ? ଯେମିତି କୁହାଯାଏ, जो कर्म मैं करूंगी मुझे देख सब करेंगे। ତେଣୁ ମୁଁ ଯିଏକି ମୋ ଜୀବନରେ ଏତେ ଉଚ୍ଚା ଲକ୍ଷ୍ୟ ଅଛି, ରାଣା ପ୍ରତାପ ଭଳି ଜଣେ ହିନ୍ଦୁ ଶାସକ ତାଙ୍କୁ ବି ଚେତେଇକିରି ତାଙ୍କ ଶ୍ରେଷ୍ଠ ଲକ୍ଷ୍ୟକୁ ସ୍ମୃତିରେ ଆଣିବା ପାଇଁ ହେଜେଇ ଦେଇଥିଲେ, ଏଇଭଳି ଜଣେ ସେବକ। ତେଣୁ ଆମେ ମଧ୍ୟ ଆମ ଜୀବନ ଯାତ୍ରାରେ ସ୍ୱାଭିମାନରେ ଆଞ୍ଚ ଆଣିବା ଆବଶ୍ୟକ ନାହିଁ ଏବଂ ଯଦି କେହି କେବେ ସ୍ୱାଭିମାନରେ ଆଞ୍ଚ ଆଣିବାକୁ ଯାଉଛି, ଯାହାକି ବାସ୍ତବରେ ଆମକୁ ଲକ୍ଷ୍ୟଭ୍ରଷ୍ଟ କରିଦିଏ ଏବଂ ଆମ ଦେଶର ଐରି ହେବା ସମ୍ଭବ କରେଇଦିଏ, ତେଣୁ ଆମକୁ ସୁଯୋଗ ପାଇଲେ ଅନ୍ୟର ସ୍ୱାଭିମାନକୁ ବି ଚେତେଇ ଦେବାର କର୍ତ୍ତବ୍ୟକୁ ମନେ ରଖିବାକୁ ପଡ଼ିବ। ଓମ୍ ଶାନ୍ତି।